2 ଦିନ ଧରି ମିଶନ ପଡ଼ିଆରେ ଚାଲିଥିବା ସତ୍ୟସାଇ ପ୍ରିମିୟର ଲିଗ୍ ରବିବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଶେଷ ଦିନରେ ଯୁକ୍ତ 2 ସ୍ତରୀୟରେ ରମାରାଣୀ ଓ ବିଆଇଟି ପଲିଟେକ୍ନିକ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ରମାରାଣୀ ବିଜେତା ହୋଇଥିବା ବେଳେ ବିଆଇଟି ରନର୍ସ ଅପ୍ ହୋଇଥିଲା। ବିଆଇଟି ଦଳ ପକ୍ଷରୁ ସର୍ବାଧିକ 3ଟି ୱିକେଟ୍ ନେଇ କେବଳ 6 ରନ୍ ଦେଇଥିଲା। 3 ଓଭର ବିନିମୟରେ Biranchi Narayan Dutta man of the match ହୋଇଥିବା ବେଳେ ବିଆଇଟି ପକ୍ଷରୁ Sambit Biswal man of the series ଭାବେ ବିବେଚିତ ହୋଇଥିଲେ। ସେହିପରି ଡିପ୍ଲୋମା ସ୍ତରୀୟ ଫାଇନାଲ ମ୍ୟାଚ୍ ବିସିଇଟି ଓ ଏଫ୍ଏମ୍ କଲେଜ ମଧ୍ୟରେ ହୋଇଥିଲା। ବିସିଇଟି ପ୍ରଥମେ ବ୍ୟାଟିଂ କରି 161 ରନ୍ କରିଥିଲା, ମାତ୍ର ଏଫ୍ଏମ୍ କଲେଜ ଦଳ 3 ୱିକେଟ୍ରେ ବିଜୟ ହାସଲ କରିଥିଲେ। ବିସିଇଟି ପକ୍ଷରୁ Umashankar Raut man of the series ହୋଇଥିବା ବେଳେ ଏଫ୍ଏମ୍ ଦଳ ପକ୍ଷରୁ Priyabrata Das man of the match ଭାବେ ବିବେଚିତ ହୋଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ କଲେଜ ଅଧ୍ୟକ୍ଷ ଡକ୍ଟର ବେଣୁମାଧବ ପଣ୍ଡା ଓ ପ୍ରିନ୍ସିପାଲ ଚନ୍ଦନ କୁମାର ସାମନ୍ତ ଉପସ୍ଥିତ ଥିଲେ। ଶେଷରେ ଅର୍ଦ୍ଧେନ୍ଦୁ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସତ୍ୟସାଇ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନ ଦିବସରେ ସମସ୍ତ ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଜିତିଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା, ହାରିଯାଇଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା। କମିଟି ତରଫରୁ, ଆମ କଲେଜ ତରଫରୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ ବୃନ୍ଦ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।